କେତେ ଚଟା ମରା ଦେଖ କଣ୍ଟିଆ ମାଛକୁ। ମାନେ ବହୁ କେଳେଇ ପାରିବେନି ବୋଲି ଶ୍ୱଶୁର ମାନେ କାଟିକି ଦେଉଛନ୍ତି ପୁରା। ଇଲେକ୍ଟ୍ରିକ୍ ବିଲ୍ ଉଠିଛି, ଇଲେକ୍ଟ୍ରିକ୍ ବିଲ୍ ଉଠି, ମାନେ ହେ ବନ୍ଦ କର, ବନ୍ଦ କର, ବନ୍ଦ। ଇଲେକ୍ଟ୍ରିକ୍ ବିଲ୍ ଉଠିଗଲା। ଶଳା ଏସି ଆଣିଲି 37,500 ପ୍ଲସ୍ ଟ୍ୟାକ୍ସ, ମିସ୍ତ୍ରୀ ନେଲା 1500, ପୁଣି ହ୍ୱାଇଟ୍ ସିମେଣ୍ଟ 200। ସେ କହିବୁ।
ସେଇଥିରେ ଏସି ଚଲେଇତେ ବନ୍ଦ।
ସେଇଥିରେ ଏସି ଚଲେଇ ତ ବନ୍ଦ, ପୁଣି ଇଲେକ୍ଟ୍ରିକ୍ ବିଲ୍ ଅଛି ଆଗକୁ।
ମା କହୁଥିଲା ତୁମେ କଳା ଠାକୁର, ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ କରିଛି ଇଚ୍ଛା ମୁଁ କରିଛି, ମନ କରିଛି ଇଚ୍ଛା ମୁଁ କରିଛି ତୋତେ ଦେଖିବାକୁ ଗୋଟିଏ ଥର, ଗୋଟିଏ ଥର। ମୁଁ ପରା କୁନି ଭଗତ ତୋର, ପାପ ପୁଣ୍ୟ ଦିଆ ତୁମେ କଳା ଠାକୁର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ତ ସେମିତି ଭଲ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣ ଜାଣିପାରୁଥିବେ, ବହୁତ ଦିନ ହେଲା ଭିଡ଼ିଓ ବ୍ଲଗ୍ରେ ଆସିପାରୁନି କାମ ବ୍ୟସ୍ତ ଭିତରେ। ତ ବାହାରେ କାମ ଚାଲିଥିଲା, ତ କାଲି ରାତିରେ ଆସି ଘରେ ପହଞ୍ଚିଲି। ତ ଆଜି ଚାଲନ୍ତୁ, ଫାଇନାଲ୍ ଫ୍ରେଶ୍ ବ୍ଲଗ୍ଟିକୁ ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ, ଖରା ମାନେ ଅଲଗା ପ୍ରକାର, ମାନେ ଟେମ୍ପରେଚର୍ କେଉଁ ରେଞ୍ଜରେ ଅଛି ଆପଣ ଜାଣିପାରୁଛନ୍ତି। ଯେଉଁମାନେ ବାହାରେ ଫାଙ୍କାରେ କାମ କରୁଛନ୍ତି, କେଉଁ ହିସାବରେ ଗରମ ଝାଳରେ କାମ କରୁଛନ୍ତି, ତ ଆପଣ ବୁଝିପାରୁଥିବେ। ଏସି ଆଣିକି ମୁଁ ଦିନେ ବି ଘରେ କେବେ ବି ରେଷ୍ଟ ନେଇନି, କାଲି ରାତିରେ ଖାଲି ଟିକେ ସମୟ ପର୍ଯ୍ୟନ୍ତ ଶୋଇଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ଆସିଛି ଆଜି କଣ୍ଟିଆ ମାଛ। ପାଇଲ କହୁଛି ମୁଁ କେଳେଇ ପାରିବିନି, ମାନେ ସବୁଦିନ ମାଛ ଆସୁଛି, କହୁଛି ମୁଁ କେଳେଇ ପାରିବିନି, ଖାଲି ଖାଇବି। ଆସନ୍ତୁ ଦେଖିବା, ଦେଖିବା। ଭାଇ, ଏଇ ମାଛ ଧରିକି ବୁଲୁଛୁ ଭାଇ।
ମାଛ ମୁଁ ଏଇନା କେଳେଇମି।
କେଳେଇବୁ ମାନେ ସବୁଠୁ ଠକ ଯଦି ଥାଏ, ଏଇ ହେଲା ଏକ ନମ୍ବର ଠକ।
ଠକ। ମୁଁ ମାଛ କେଳାଏ ସବୁଦିନେ। ଜୀବନ ସାରା ମାଛ କେଳେଇ କେଳେଇ ମୋ ବୁଢୀ ପଡି।
ହଁ, ତୋର 70 ବର୍ଷ ଖଣ୍ଡେ ହେଲାଣି। ଆଉ ଦେଖ, ଏଇ ମାନେ ମାଛ କଥା କହିନେ ସେ କାନ୍ଦି ପକେଇବ। ଖାଇବା ପାଇଁ ଏକାଥରେ 4-5 ପିସ୍ ଖାଇଦେବ।
ମୁଁ କେଳେଇ ପାରିବିନି ଏଗୁଡ଼ା ସବୁ।
କେନେ?
କଣ୍ଟିଆ।
ହଁ।
ଜମା ନା।
କଣ୍ଟିଆ ମାନେ ରୁଢ଼ କଣ୍ଟିଆ ଖାଇବୁ, ତାର ମଜା ଅଲଗା, ଏଟା ଜାଣିଛ ନା?
ମଜା ସିନା, ସଜାଟା କେଳେଇ ନାହିଁ, ମୁଣ୍ଡଟା କାଟି ହବନି।
ମୁଣ୍ଡଟା କାଟି ହେବନି।
ମାନେ ଧାର ନାହିଁ।
ତା ମୁଣ୍ଡଟା ଦି ଗୋଡ଼ କରିଦିଅ, ଆଉ ସବୁ ଇଏ କରିବ।
ହାଇ, ବାପା କାଟିବେ, ସେ ଯାଇକି ଇଏ କେଳେଇବ।
ଏଇଟା ନିଅ, ଭୋଗ ଦବ।
ମାନେ ଶ୍ୱଶୁର ମାଛ କେଳେଇ ଦେଲେ ବୋହୂ ରାନ୍ଧିବ, ମାନେ ଖାଇବେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବାପା ମାଛ କେଳେଇବା ପାଇଁ ବର୍ତ୍ତମାନ ନେଲେ। ହଁ। କି ସେ ଟାଣୁଛି କେନେ? ହଁ?
ରୋହିତ ଆଣିଦେବି, ରହ ଟିକେ।
ତୁ କୁରକୁରି ଖାଇବା ପାଇଁ ବ୍ୟସ୍ତ ହେଇଯାଉଛୁ ନା?
ବାପା ନିଜେ କହିବେ ଏଗୁଡ଼ା ଆଣିବନି, କେହି ଖାଇବେନି, ନିଜେ ଯାଚିକି ଦଉଥିବେ ନା।
ମୁଁ କେଠି ମାସରେ ଥରେ ଅଧେ ଘିନି ଆସେ।
ହଁ, ମାସରେ ଥରେ।
ବାବା, ଏଇ ତୁ ଯା, ମାଛ ଖେଳିବୁ ଯା। କାଇଁ?
2 ତାରିଖ ପାରିଲାନି ଯଦି, ଦିଅ ଦିଅ।
ରୁହ, ମଥା ବାଜିବ, ଦେଖ ନା ଲିଟି ଲିଟି, ମଥା ବାଜିବ ଏଠି। ଆଉ କଟିର ମାଛ କଟାଯିବ ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବାପା ପୁରା କାଠ ଗଡ଼ିଆ ଘିନାଇଲେ ମାନେ ମାଛ କେଳିବା ପାଇଁ। ଯେତେବେଳେ କଟିରେ ଆଉ କାଠ ଗଡ଼ିଆ ଯେମିତି ମାନେ ମାଂସ କେଳାଯିବ।
ନା, ଏତେ ଟାଣ ପନିର କାଟି ହୁଏ।
ଖାଇବା ପାଇଁ ବହୁତ ନରମ ହେଇଯାଏ।
ମାଛ କାଟିବା ପାଇଁ ତାର ସ୍ୱତନ୍ତ୍ର ଥାଏ ଗୋଟେ କାତା।
କାତାନ।
ଏଇ 15 ବଜା କାଟେ ସବୁ।
ହଉନାହିଁ, ବଡ ଭାର ଦରକାର ନା ଆଉ, ଦେଖୁନୁ କେମିତି ଟାଣ ମୁଣ୍ଡଟା।
ବର୍ତ୍ତମାନ ଦେଖନ୍ତୁ, ବାପା ମାଛ ଖେଳୁଛି, ହେ ପାଇଲ ପଳେଇଗଲା। ହେ ହାତ ଦଉଛୁ। ହେ ଦେଖ, କଣ୍ଟିଆ ମାଛ ବର୍ତ୍ତମାନ କେଳା ଚାଲିଛି। କେତେ କୁଢ଼ିଆ ହେଇଗଲାଟା, ଏକ ନମ୍ବର କୁଢ଼ିଆ ପୁରା।
କାମଟା କରିପାରିବା ତ ଜବରଦସ୍ତି କରିବ।
ଗିଳି ପାରିବ ନା କିଛି? ମାନେ ଖାଇଦେବ କିନ୍ତୁ କାମ କରି ହଁ ନା।
ସମସ୍ତେ ଖାଉଛନ୍ତି।
ଏଇଟା ତ ଇଏ କୋଟି କୋଟି ମୁଣ୍ଡ ଗୁଡ଼ା ତମେ କାଟି ପାରିବନି କହୁଛ, ବଡ଼ ମାଛ ହେଲେ କିଛି କରିବ।
କେତେ ଚଟା ମରା ଦେଖ କଣ୍ଟିଆ ମାଛକୁ।
ଆଡୁଆ ଇଏ କରିଦିଅ।
ମାନେ ବହୁ କେଳେଇ ପାରିବେନି ବୋଲି ଶ୍ୱଶୁର ମାନେ କାଟିକି ଦେଉଛନ୍ତି ପୁରା କଟିରେ।
କରିବ, ଆଡୁଆ ବାଟରେ କରିଦେବ ଭଲ।
ମା ଏପଟେ ଡାଇରେକ୍ସନ୍ ଦେଉଛି, ଏପଟେ କଷାର କରିଦେବ ଆଡ଼ୁଆ ବାଟେ ସିଧା।
ମୁଣ୍ଡ ଗୁଡ଼ା ହବ ଆଉ କିଛି କରିବ।
ବାପାର ପୁରୁଣା ଯୁଗ ଫେରି ଆସିଲା ନା, ଆଗରୁ ଖେଳୁଥିଲା ନା ମାଛକୁ।
ଆର ବାଟରେ ଶୋଇଦିଅ, ଶୋଇଦିଅ ବାଟି ଆଡୁଆ ଦିଅ।
ମା ତ ଜାଣିଛି ଆଉ।
ସେରକ କର, ହଁ ବାସ୍, ସେରକ ଗୋଡ଼ ଗୋଡ଼ କରିଦିଅ।
ମା ତ ଜାଣିଛି, ଡାଇରେକ୍ସନ୍ ଭଲ ଦେଉଛି।
ସବୁ ଗୁଡ଼ା ସେରକ କରିଦିଅ।
ତ ଚାଲ, ତ ଫାଇନାଲି ବର୍ତ୍ତମାନ ମାଛ କେଳା ସରିଲା। ମୁଁ ତ ଦ୍ୱିପହରେ ଖାଇବାର ନାହିଁ ଆଉ।
ଇଚ୍ଛା ହଉନି ଗୋଟେ।
ମୁଁ ଆସେ କାମ ସାରିକି।
ଆଉ ଅଛି ନା?
ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପଖାଳ ଖାଇକି ଆଇଲି, ପୁରା ଡ୍ରେସ୍ ପିନ୍ଧି ସାରିଛି। ମାନେ କେତେ ଖରା, ଯିବା ପାଇଁ ଇଚ୍ଛା ହେଉନି। ଦେଖ, ପୁରା ଏସି ତଳେ, ମାନେ ଏଇଠି ଶୋଇଲା ବେଳକୁ ବସିଲା ବେଳକୁ ଯାଇତେ ଇଚ୍ଛା ହେଉନି। କ'ଣ କରିବି ଏଇମାନଙ୍କ ପାଇଁ ଏ ଯେ ମାନବ ପ୍ରାଣୀ ଅଛନ୍ତି ଆମ ଘରେ ନା ଶାଗୁଣି ଦଳ। ମୁଁ ଯଦି ଦିନେ ନ ଯିବି ନା, ମୋତେ 5 ଦିନ ମାନେ ଖାଇବା କଥା ଚିନ୍ତା କରତେ ପଡ଼ିବ ହେଲା। ସେଥିପାଇଁ ଯେତେ କଷ୍ଟ ହଉ, ଯେତେ ଖରା ହଉ, ଯେତେ ବର୍ଷା ହଉ, ଯିବା ପାଇଁ ପଡ଼ିବ। ମାନେ ନିଆଁ ବାଣ ଭଳିଆ ଏବେ ବର୍ଷା ହେଉଛି, ମାନେ ବର୍ଷା କହୁଛି, ଖରା ହେଉଛି। ଓଃ, ଏ ଏସି ପାଇଲା ମୁଁ ଯିବିନି।
ଶୋଇଯାଉ ସାର୍।
ଓହୋ,
ଶାଗୁଣା ଦଳ। ହଁ, କୁଆଡ଼େ ଗଲ? ହଁ ନା, ମୁଁ ଶାଗୁଣା ଦଳ ନା।
ଆଉ?
ଆଉ ଏପଟେ ଦେଖନ୍ତୁ, ଆମ ଲିସି ଛିଡ଼ା ହେଇଛି। କାଇଲ ତ ଲିସି ଏଇଥିପାଇଁ ଛିଡ଼ା ହେଇଛି ଯେ ଯେହେତୁ କାକା ପଳେଇଯିବେ, ତାହେଲେ ଏସି ଭିତରେ ଆମେ ଟିକେ ଶୋଇବା। ଆଉ ଏସିର ମଜା ଯିଏ ଥରେ ନେଇଛି, ଭାରି ବଢିଆ ମଜା। କିନ୍ତୁ ଯାହା ଦେହରେ ଏସି ସୁଟ୍ କରିବନି, ମୋ ଭଳିଆ ଛିଙ୍କି ଛିଙ୍କି ସେ ତା ପ୍ରାଣ ହଁ।
ପାଇବ ସଜା। ଯାହା ବି ହଉ, କ୍ଷଣିକ ସମୟ ପାଇଁ ହଉ ବା ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ ହଉ, ମୁଁ ସେ ପାଇଁ ଟିକେ ଏସିରେ ବସିଗଲେ, ଏଇ ଯେଉଁ ଗରମ ଟେମ୍ପରେଚର ଅଛି 40 ଡିଗ୍ରୀ, 42 ଡିଗ୍ରୀ, ଟିକେ ମାନେ ଦେହକୁ ଟିକେ ସାନ୍ତ୍ୱନା ମିଳିବ। ତାପରେ ଗାଡ଼ି ଧର, ପଳେଇ ଚାଲ। ତାପରେ ଯେତେ ଝାଳ ପଡ଼ୁଛି ପଡ଼ୁ। ଏ ଘରୁ ବାହାରିତେ ବାହାରିତେ ପ୍ୟାଣ୍ଟ ସାର୍ଟ ପିନ୍ଧତେ ଭାରି ଅସୁବିଧା ହୁଏ। ସେଥିପାଇଁ ମୋତେ ଯାଇତେ ଇଚ୍ଛା ହୁଏନି। ମାନେ ମୁଁ ଏସି ସିନା ଆଣିଛି, ଦିନେ ବି ଶୋଇନି। କାଲି ରାତିରେ 2 ଘଣ୍ଟା ଶୋଇଥିଲି। ବାପା କହିଲେ, "ବନ୍ଦ କର, ବନ୍ଦ କର, ବନ୍ଦ କର, ଇଲେକ୍ଟ୍ରିକ୍ ବିଲ୍ ଉଠିଛି, ଇଲେକ୍ଟ୍ରିକ୍ ବିଲ୍ ଉଠି।" ମାନେ ହେ, ବନ୍ଦ କର, ବନ୍ଦ କର, ବନ୍ଦ, ଇଲେକ୍ଟ୍ରିକ୍ ବିଲ୍ ଉଠିଗଲା। ଶଳା, ଏସି ଆଣିଲି 37,500 ପ୍ଲସ୍ ଟ୍ୟାକ୍ସ, ମିସ୍ତ୍ରୀ ନେଲା 1500, ପୁଣି ହ୍ୱାଇଟ୍ ସିମେଣ୍ଟ 200। ସେ କହିବୁ ଜାଣିଛୁ?
ସେଇଥିରେ ଏସି ଚଲେଇତେ ବନ୍ଦ।
ସେଇଥିରେ ଏସି ଚଲେଇ ତ ବନ୍ଦ, ପୁଣି ଇଲେକ୍ଟ୍ରିକ୍ ବିଲ୍ ଅଛି ଆଗକୁ। ମାନେ 6 ମାସ ଏସି ଚଲେଇ ସାରିଲା ବେଳକୁ ମାନେ ଏସି ପଇସା ଗୋଟେ ଗୋଟେ ପଳେଇ ଯାଇଥିବ ଇଲେକ୍ଟ୍ରିକ୍ ବିଲ୍।
ହଁ, ସତ କଥା। ଏ ମାସ କେତେ ବିଲ୍ ଆସିଛି?
ଏ ମାସ ଆସିଛି, ମାନେ ଅଧା ମାସ ଲାଗେ 1600 ଟଙ୍କା ବିଲ୍ ଆସିଛି। ମାନେ ଯୋଉଠି 500 ଟଙ୍କା ଆସେ, 1600 ଟଙ୍କା ଆସିଛି ହେଲା। ମଜା ଭୋଗିବ, ସଜା ପାଇବ। ବିଲ୍ ଭର, ଥଣ୍ଡା ଖାଅ। ଯଦି ବିଲ୍ ନ ଭରିବ, ଗରମ ଖାଅ।
ଆଉ ଏପଟେ ଆମର ଥଣ୍ଡା ଏସି ଚାଲିଲାଣି, ସେଥିପାଇଁ ଦେଖନ୍ତୁ ଏମାନେ ସବୁ ଆସିଗଲେ। ଆଉ ବିଶେଷ ଗୋଟେ କଥା, ଆଜି ମୁଁ ସାବୁ ପାମ୍ପଡ଼ କରିଛି, ମାନେ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ କେବେ ବି ପାମ୍ପଡ଼ ତିଆରି କରିନଥିଲି। ସାବୁରେ ପାମ୍ପଡ଼ ହୁଏ ତ ମୁଁ ଭାବିନି, ସବୁବେଳେ ତ କିଣିକି ଖାଉଛେ। ତ ବାପାଙ୍କୁ କହିଥିଲି, ମୋ ବାପା ଏଇ ସାବୁ ଆଣିବ ତ ପାମ୍ପଡ଼ ହବ। ତ ବାପା ଆଣିଥିଲେ ସାବୁ, ତାକୁ ବତୁରେଇ ଦେଇଥିଲି, ଏବେ ଫୁଟେଇକି ନେଇ ଆସିଛି। ତାକୁ କଲର କଲର କରିଦେବା। ତାପରେ ନେଇକି ଯୋଉ ଖରା ହଉଛୁ, ଏ ଖରାରେ ତ ଅଣ୍ଡା ଭାଜି ହଉଛୁ, ପାମ୍ପଡ଼ ବା କ'ଣ, ତ ସଙ୍ଗେ ସଙ୍ଗେ ଶୁଖାଯିବ।
ମଣିଷ ଭାଜିଯିବ।
ହଁ।
ଠିକ ଅଛି, ଚାଲିନି ଭାଇ, ତମେ ଏସିରେ ରୁହ। ଆମ ଜୀବନଟା ହେଲା ସେୟା, ମାନେ କ'ଣ କହିବି, ପୁରା ରିଫ୍ୟୁଜି ଲାଇଫ୍। ଯେଇଠି ଚାହିଁବି ଛାଇ, ସେଇଠି ବସିବି। ଚାଲ, let's go.
ଚାଲ, ସାବୁ ପାମ୍ପଡ଼ଟା ବନା। ତ ଏଇଠି ଦେଖନ୍ତୁ, ସାବୁ ପାମ୍ପଡ଼ ବନା ହେଇଥିଲା। ମୋ ସାବୁଟାକୁ ଫୁଟେଇ ଦେଇଛି, କିନ୍ତୁ ଟିକେ କାଲଛା କାଲଛା ହେଇ ଆସିଛୁ। ତାପରେ ତାକୁ ଟିକେ କଲର୍ କରିଦେବା। ମାନେ ଧର ଯାଉ ଏଇଟା ଅରେଞ୍ଜ କଲର୍ ଗୋଟେ ଅଛି, ଆଉ ଗୋଟେ ଲାଲ କଲର୍ ଅଛି, ଆଉ ଗ୍ରୀନ୍ କଲର୍ ନାହିଁ। ତ ଥିନେ କରିଥାନ୍ତି, କିନ୍ତୁ ନାହିଁ। ଆଉ ଅଲଗା କେତେବେଳେ ଫ୍ରୁଟ୍ କଲର୍ ଆଣିକି ତାକୁ କରିବା। ଆଜି ଅଳ୍ପ ଟିକେର କରୁଛୁ, କେମିତି ହେଉଛି ଦେଖିବା ଖାଲି। ଏଇଟା ରେଡ୍ କଲର୍ ହବ ଏଇଟା। ଏଇ ପାମ୍ପଡ଼ଟା ରେଡ୍ କଲର୍ ହେଇଯିବ। ଏଇଟା ରେଡ୍ ହବ, ଆଉ ଏଇଟା ହବ ୟେଲୋ କଲର୍ ହେଇଯିବ।
ଛାତ ଉପରେ
ବାହାରୁନି, କାଠ ହେଇଯାଇଛି।
ଟିକେ ଟିକେ ଯେତିକି ବାହାରିଛି।
ଚାମଚ।
ହଁ।
ଏଇଠି ଗୋଟେ ଅଛି।
ଏଇଟା ରେଡ୍ କଲର୍ କରାଗଲା, ଏଇଟା ହଉଛି ୟେଲୋ କଲର୍।
ଏଇ ସେ ବାକ୍ସ
ହଁ, ଆଉ ଏଇଟା ହ୍ୱାଇଟ୍ କଲର୍ ରହିବ ଏଇଟା। ଚାଲ ପକେଇବା, ଚାଲ।
ସେ ବାକ୍ସ।
ଜରିଆ ଇଏ ଆଇ ଦଉଛି।
ଏଇ ଥିଲା, ଏଠି ଗଲା ଗାଡ଼ି।
ଆମର ସାବୁ ପାମ୍ପଡ଼ ପୁରା ରେଡି ହେଇଛି, ଆଉ ସବୁ କଲର୍ର, ୟେଲୋ, ରେଡ୍ ଆଉ ହ୍ୱାଇଟ୍। ଆଉ ଦେଖ, ଛିଡ଼ିଗଲା ନା? ଆଉ କେତେ ସମୟ ପରେ ଶୁଖୁଛୁ ତାକୁ ଦେଖିବା ଟିକେ। ଏଇ ଯେଉଁ ଖରା ହେଇଛି, ସେମିତି ପଛି ପତଳା ହେଲେ ଉଠିବନି।
ପତଳା ପତଳା ଦଉନ।
ଏଇଟା ପତଳା ହେଇଯିବ, ସୁରକୁଟି ଯିବ ଶୁଖିକି। ସେ କୋଡ଼ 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 ଦେଇଦେ।
ଏଇ କୋଟରେ ଦିଅ।
ଏଇ କୋଡ଼କୁ ଟିକେ ଦେଇଦେ। ହଁ, ସେଠି ଜାଗା ତେଲ ନ ମାରା ହେଇଥିବ, ଭଲକି ଉଠିବନି। ଉଠିଯିବ।
କରନା।
ଆଉ ଟିକେ ସେ ବାହାରକୁ ସବୁ ଟାଣିଦେବା ନା ଜରିଟା, ନହେଲେ ଶୁଖିବନି ଏପଟକୁ।
ମୁଁ ମରିଯାଉଛି, ସେ ଶୁଖିବନି।
ହେଲା, ଏଇଠି ତ ମୁଁ ମରିଯାଉଛି, ସିଏ ଶୁଖିବନି। ଆଉ ଏପଟେ ଦର୍ଶକ ଆମର ପହଞ୍ଚିଗଲେଣି। ଏ ଦେଖିପାରୁଛନ୍ତି ତ? ଏଇଟା ଚିହ୍ନି ପାରୁଛନ୍ତି ତ ଏଇ ଲୋକକୁ? ଇଏ ସେଇ ବ୍ୟକ୍ତି ଯୋଉ ଇନଷ୍ଟାଗ୍ରାମରେ ନାଚନ୍ତି ଆଗର।
ଜାଣି ଶୁଣିକି ଆଗରୁ ରଖିଦିଅ, ସେଠି କଥା କହୁଛି।
ହଁ, କଥା ନା ଆଉ କିସ। ସେ ହଗିଲାରକ ଦେଖାଯାଉଛି, ଟିଆ ମଞ୍ଜି ହଗିଲାରକ, ଟିଆ ହଗିଲାରକ।
ଏଇଗୁଡ଼ା।
ହଁ, ଚାଲ, କମ୍ପ୍ଲିଟ୍ ହେଇଗଲା। କେତେ ସମୟ ପରେ ଶୁଖୁଛି ଦେଖ। ଚାଲ ବୁତଲା। ଦେଖନ୍ତୁ, ମାନେ କନ୍ଟିଆ ମାଛ ଯେଉଁ ଆସିଥିଲା, ସେ ମାଛଟା ଟିକେ ଖଟା ହବ। ମାନେ ଖଟା ମାନେ ଆମ୍ବୁଲ ଦେଇକି ଝୋଳ ହବ। ସେଥିପାଇଁ ଏଠି ଝୋଳ ବସିଛି, ଆଉ କିଛି ମୁଣ୍ଡ କଷା ହବ। ଏଇ ଝୋଳଟା ଏଇ ମ୍ୟାଡ଼ାମଙ୍କ ହାତରୁ ହବ, ଆଉ କଷାଟା ମୋ ହାତରୁ ହବ। ସେ ଝୋଳଟା କେଉଁ ପ୍ରକାର ଦିଅ, ଏ ମାଛ ଦେଇଦେବି। ହଁ, ଟିକେ ଖଟା ଟିକେ ଭଲ ଲାଗୁଥିବା ଦରକାର ହେଲା। ତ ଖୁଇ ସରିଗଲା। ସରିଗଲା ପରେ, ହଁ, ସବୁ ଭାତ ଖିଆ ଖୁଇ ସରିଲା ପରେ ସମସ୍ତେ ପଳେଇ ଆସେ ଶୋଇବା ପାଇଁ ଏସିରେ। ଆଉ ଏସିରେ ଶୋଇଲା ବେଳକୁ ଯେ ମଜା ଲାଗୁଛି, ଶାନ୍ତି ଲାଗୁଛି ପୁରା, କି ଥଣ୍ଡା ଆ। ତାପରେ ଛିଙ୍କ ଦେଖିବା ଚାଲନ୍ତୁ କେମିତି ହଉଛନ୍ତି ଛୁଆ ଭିତରେ। ଗୋଟେ ରୁମ୍ ଭିତରେ ସବୁ କେରକ ପଶିଛନ୍ତି ଦେଖନ୍ତୁ ଏଠି। ଆଉ ଏ ଚଣ୍ଡାଳ, ଆମର ଚଣ୍ଡାଳଟା, ଆଉ ଗୋଟେ ଚଣ୍ଡାଳୁଣି, ଯେଉଁ ଚଣ୍ଡାଳୁଣି ଘରେ ତଳେ ଶୋ। ହଁ, ଆ କବାଟା ମାର, ଶୋ କେପଟେ ବାବା। ହଁ, ଶୋଇପଡ଼ିବ। ଚାଲ ଚାଲ, ସମସ୍ତେ ଶୋଇପଡ଼ିଛେ ଆମେ ଏଠି। ଆଉ ଏସି ବି ଏପଟେ ଚାଲିଛି। ଚାଲ ଶୋଇପଡ଼ିବା ଆଉ ଏସିର ଟିକେ ମଜା ନେଇଯିବା। ବାବା ମୁତିଛୁ ନା? ବାବା ମୁତିଛୁ ନା? ଆ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସେମାନେ ତ ପାଇଲା ଖାଇକି ଶୋଇ ପଡ଼ିଥିଲେ। ଦେଖନ୍ତୁ ଗୋଟେ ସାପ ଗୋଟେ, ଦେଖନ୍ତୁ ଏଇ ପୁରା ଜାତିଆ ପୁରା ନାଗ ସାପଟେ। ଦେଖନ୍ତୁ କେମିତି ହେଇଛି, ଦେଖିପାରୁଛନ୍ତି ତ? ଏଇ ମାନେ ଗରମର ସେ ଗୁମ୍ଫା ତଳେ ରହିଥିଲା, ଗୋଟେ ବେଙ୍ଗକୁ ସେ ଗିଳି ପକେଇଲା। ଦେଖନ୍ତୁ ଏପଟେ ସବୁ କେତେ ଦର୍ଶକ ସବୁ ଛିଡ଼ା ହେଇଛନ୍ତି। ଦେଖ, ହାବା ପବନ ବି ଆସିଗଲା। ଓହୋ, ଗରମରୁ ମାନେ ଜୀବଜନ୍ତୁ ବା ପାଖରେ କେହି ରହୁନାହାନ୍ତି, ମାନେ ଗାତ ଭିତରେ ସବୁ ବାହାରି ଆସୁଛନ୍ତି। ଦେଖ, ଆଉ କେତେ ଦର୍ଶକ ସବୁ ଦେଖୁଛନ୍ତି। ଏଇ ଆଉ ଜଣେ ଶୋଇଥିଲା, ନିଦ ଭାଙ୍ଗି ଯାଇଛି। ସାପ ଦେଖିଲେ ମୁଁ କହିଲି ସାପଟା ନେଇ ରଖିଦିଅ ତା ପାଖରେ, ନିଦ ଭାଙ୍ଗିଯିବ। ଏଇ ଜୁହାର ହଉଛି ନା କି ସେ ରାତି ଏନା ବାହାରିବ ରେ ବାବା, ଗିଳି ପକେଇବ ଏକାଥରେ। ଦେଖନ୍ତୁ, ବେଙ୍ଗ ଖାଇ ଦେଇକି ପଳେଇଗଲା ସାପଟା। ଦେଖ, ତାହେଲେ ଚାଲିଛି। ଗଲା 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 ଗଲା। ଦେଖିପାରୁଛନ୍ତି ତ କେତେ ମୋଟା ହେଇଛି? ବେଙ୍ଗ ଖାଇକି ପୁରା ପେଟ ଲୁଡ଼ୁ। କୁକୁଡ଼ା ମୁକୁଡ଼ା ଦେଇକି ଗିଳି ପକେଇବ ନହେଲେ କୁକୁଡ଼ାଟା ସବୁ ଖାଇଦେବ ନା। ଦେଖ, ଚାଲିଛି। ମା ଟୁଙ୍ଗୁରି ପଳେଇଆଲୋ। ଦେଖ, ଏ ସାପ ହେଲା, ସାପ ହେଲା, ସାପ ହେଲା। ମା ଜ୍ୟୋତି ସେ ଫିସ୍ ଖୋଜୁଛି ହେଲା। ତ ଫାଇନାଲି କେତେ ମାନେ ଇଏ ଠାକୁରକୁ ଡାକିଲା ପରେ ବର୍ଷା ହେଲା, ଗରମରୁ ପୁରା ରକ୍ଷା ମିଳିଲା ନାଇଁ ସାର୍? ଓହୋ, ପୁରା ଅସ୍ତବ୍ୟସ୍ତ କରି ପକେଇଥିଲା ରେ ଭାଇ। ସେ ନାଗରାଜ ବାହାରିଲା, ସେଇ ପାଇଁ ବର୍ଷା ହେଲା, ଜାଣିଛ ନା ଜାଣିନ?
ଟିକେ ଶାନ୍ତି ପାଇଲା।
ପଶିଗଲାଣି ସେ ବୋଧେ, ସେ ଉଠୁଥିଲା ଉପରକୁ। ଦେଖନ୍ତୁ, ସବୁ ପୁରା ପିଣ୍ଡାରେ ଲାଇନ୍ ହେଇକି ବସିଛନ୍ତି। ବର୍ଷାରେ ସବୁ ଥଣ୍ଡା ହବା ଖାଉଛନ୍ତି। ଖରାରେ ଏସି ହବା ଖାଉଥିଲେ, ବର୍ତ୍ତମାନ ବର୍ଷାରେ ଥଣ୍ଡା ହବା ଖାଉଛନ୍ତି। ଛୁଆ ଏବେ ହେ ଦୌଡ଼ ପାଟି କରିନିବେ କରିନିବେ। ଗାଡ଼ି ଗୁଡ଼ା ବି ଟିକେ ଭାବୁଥିବେ ବହୁତ ଗରମ ହେଇଥିଲା ଯେ ଥଣ୍ଡାକୁ ଆଇଲେ। ଦେଖ, ବର୍ଷା ଆରମ୍ଭ ହେଇଛି ବର୍ତ୍ତମାନ। ପୁରା ଚାରିପଟେ ଗ୍ରୀନ୍ ଗ୍ରୀନ୍, ସୁନ୍ଦର ପାଗକୁ ସୁନ୍ଦର ଭ୍ୟୁ। ଦେଖ, ମେଘାଚ୍ଛନ୍ନ ବର୍ଷା ପୁରା ସନ୍ଧ୍ୟା ସମୟରେ। ଡାକି ଡାକି ଆସିଲାନି ଜାଣିଛୁ, ଯା ବର୍ଷା ପଡ଼ିଲାଣି। ସନୁ ସନୁ ଦେଖ, ଏଇ ସନୁ ଗାଉଛୁ ମାଇକରେ ଫୁଣିଲ ବର୍ତ୍ତମାନ।
ତମେ।
ବାବାରେ, ପୁରା ମାଇକରେ ସନୁ ପ୍ରାର୍ଥନା ଗାଉଛି। ଦେଖନ୍ତୁ, ସନ୍ଧ୍ୟା ବାଜି, ଆଖି ବୁଝ।
ବିଦ୍ୟା ଦ୍ରବିଣଂ ସର୍ବଂ ସର୍ବଂ ଦେବ ଦେବ।
ହାତ ଯୋଡ଼, ପାଟି କରନି କି? ହୁଁ, ତା ଉଠ ବାହାରି ଆସୁଛୁ ଆଗକୁ।
ଓಂ ତ୍ରୟମ୍ବକಂ ୟଜାମହେ
ସୁଗନ୍ଧି ପୁଷ୍ଟିବର୍ଦ୍ଧନम्
ମୃତ୍ୟୁର୍ମୁକ୍ଷୀୟମା। କଥା ମାନେ।
ଓମ୍ ଶାନ୍ତି ଶାନ୍ତି।
ହୁଁ, ଇଏ ପ୍ରାର୍ଥନା କରୁଛି ନା ଏଠି। ହସୁଛ ତୁ? ହେଇ, ହସୁଛ ସବୁ, ମାଡ଼ ଖାଇବୁ ଜଣେ ଜଣେ। ପ୍ରାର୍ଥନା କରୁଛ, ହସୁଛ ଦେଇକି।
ଆ ଦେଖ, ବାଦଲ ହାତ ଧରୁଛି। ଭଲ ଛୁଆ ସେ, ସୁନା ଛୁଆ।
ସବୁଠୁ ବଦମାସ ସେ ସନୁ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ପୁରା ପ୍ରାର୍ଥନା ବୋଲିବା ପାଇଁ ପୁରା ବ୍ୟସ୍ତ, ଆଉ ସବୁ ଚୁଇଁ ଦଳ ବସିଛନ୍ତି। ବର୍ତ୍ତମାନ ସନୁ ପ୍ରାର୍ଥନା ଗାଉଛି। ତ ବର୍ତ୍ତମାନ ଫାଇନାଲି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସନୁଙ୍କ ପାଇଁ। ତ ସୁନାମଧନ୍ୟ କଣ୍ଠଶିଳ୍ପୀ ବହୁତ ସୁନ୍ଦର ଭଜନ ଗାଇ ଆମ ଦର୍ଶକମାନଙ୍କୁ ପୁରା ମନକୁ କିଣି ନେଇଛନ୍ତି। ତ ଆସନ୍ତୁ, ଅନୁଷ୍ଠାନ ତରଫରୁ ଗୋଟେ ଗୋଟେ ପୁରସ୍କାର ନେଇଯାଆନ୍ତୁ, ଗୋଟେ ଗୋଟେ କୁରକୁରି ଆଉ ଗୋଟେ ଚକୋଲେଟ୍। କିଏ ନେବ?
ଯଦି ଏବେ ଆଉ ଗୋଟେ ଗୀତ ଗାଇବେ।
ଆଉ ଗୋଟେ ବିଶାଲ କୁମାର ବେହେରା ଆଉ ଗୋଟେ ଭଜନ ଶୁଣେଇ ଆପଣଙ୍କୁ। ବିଶାଲ କୁମାର ବେହେରା ବର୍ତ୍ତମାନ ଆଉ ଗୋଟେ ଭଜନ ଶୁଣେଇ ଆପଣଙ୍କୁ ମନମୁଗ୍ଧ କରିବାକୁ ଯାଉଛନ୍ତି। ତ ଅନୁଷ୍ଠାନ ତରଫରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ବିଶାଲ କୁମାର ବେହେରା।
ଧୀରେ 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 ଧୀରେ। ତ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ ଗାଇବ?
ତୁ ଗାଇବୁ, ଭଲି ବସିକା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ବିଶାଲ କୁମାର ବେହେରା।
ମୁଁ ବର୍ତ୍ତମାନ ଗୋଟେ ମା ବିଷୟରେ ଗୀତ ଗାଇବି।
ମୁଁ ବର୍ତ୍ତମାନ ମା ବିଷୟରେ ଗୀତ ଗାଇବି।
ଗାଇକି ଶୁଣାଅ।
ଗାଇକି ଶୁଣା।
ପ୍ଲସ୍ ଲଗାଇବ।
ମା କହୁଥିଲା ତୁମେ କଳା ଠାକୁର, ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ କରିଛି ଇଚ୍ଛା ମୁଁ କରିଛି, ମନ କରିଛି ଇଚ୍ଛା ମୁଁ କରିଛି ତୋତେ ଦେଖିବାକୁ ଗୋଟିଏ ଥର, ଗୋଟିଏ ଥର। ମୁଁ ପରା କୁନି ଭଗତ ତୋର, ବାପ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭଗତ ତୋର, ବାପ ବିନୋଦିଆ ତୁମେ କଳା ଠାକୁର। ଗୀତା ଭାଗବତ ପୁରାଣ ବିଧିରେ
କେତେ କଥା ଲେଖା ଅଛି ତୁମ
ତୁମ ବିଷୟରେ। ବେଦ ଜଣା ନାହିଁ, ମନ୍ତ୍ର ଜଣା ନାହିଁ, ବେଦ ଜଣା ନାହିଁ, ମନ୍ତ୍ର ଜଣା ନାହିଁ, ତତେ ଦେଖି କିପରି କରି ପ୍ରଭୁ ପୂଜା ତୁମର, ପୂଜା ତୁମର।
କିପରି କିପରି
ମୁଁ ପରା କୁନି ଭକତ ତାର, ବାବୁ ବିନୋଦିଆ ତୁମେ କଳା ଠାକୁର। ମୁଁ ପରା କୁନି ଭକତ ତୋର, ବାବୁ ବିନୋଦିଆ ତୁମେ କଳା ଠାକୁର।
ସମସ୍ତେ ତାଳି ମାର ଛୁଆମାନେ।
ଆଉ ଗୋଟେ ବାପା ବିଷୟରେ ଗୋଟେ ଗୀତ ଗାଇବେ ତାପରେ ମା ବିଷୟରେ।
ମୁଁ ଷ୍ଟେଜ ଉପରକୁ ଡାକୁଛି, ବର୍ତ୍ତମାନ ଷ୍ଟେଜ ପାଖକୁ ଆସନ୍ତୁ। ତ ଆପଣଙ୍କର ସ୍କେଲଟା ଥିଲା ଟିକେ ଉପରକୁ ଥିଲା ସ୍କେଲଟା। ତମ ପାଇଁ ଏ ବର୍ଷ ପାଇଁ ଏ ଷ୍ଟେଜ ନୁହେଁ, ତମେ ଆସନ୍ତା ବର୍ଷ ଆଉ ଟିକେ ପ୍ରାକ୍ଟିସ କରିକି ଆସ, ହେଲା? ତମ ବାପା ନାଁ କଣ?
ରାଜେଶ ବେହେରା।
ପ୍ଲିଜ ଏଇଥର ନେଇଯାଆନ୍ତୁ।
ହଉ, ଠିକ ଅଛି। ଆସନ୍ତାକାଲି ପୁଣି ସନ୍ଧ୍ୟାରେ ଦେଖା ହବ ସୁପରହିଟ୍ ଭଜନଙ୍କ ସହିତ ବିଶାଲ କୁମାର ବେହେରା। ଓକେ।
ବର୍ତ୍ତମାନ ଚିନ୍ମୟ ବେହେରା ନା କିଛି?
ହଁ, ବର୍ତ୍ତମାନ ଚିନ୍ମୟ ଗାଇବେ।
ବର୍ତ୍ତମାନ
ସେ ଗାଉ।
ଚିନ୍ମୟ ଗାଇବେ।
ହଁ।
ବସ୍ ବସ୍, ତଳେ ବସ୍, ତଳେ ବସ୍, ତଳେ।
ବସି ଗାଇବ ସେ।
ଗୀତ।
କିସ କହିବି?
ଗୀତ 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 ଗୀତ।
କାଣା ଗୋଟେ ଆରମ୍ଭ। ଗୋଟେ ଖାଣି ଥିଲା ଆରମ୍ଭ।
କାହାଣୀ ଥିଲା, ଗୋଟେ କାହାଣୀ ଥିଲା।
ହଁ, ସେ କରୁ। ଆଉ ଷ୍ଟେଜକୁ ଗଲେ ପ୍ରଥମେ କରନ୍ତିନି ଟିକେ ଫୁଙ୍କ।
ଟିକେ ଫୁଙ୍କି ଦେବ ନା।
ରହ, ସେ କରୁ ଆଗେ।
ଇଏ କର।
ହଁ, ଗୋଟେ ଛାଡ଼। ହଁ, ଗୋଟେ ଗୀତ ଗୀତ ଗୋଟେ ଗୀତ।
ଗପ କରିଦେବୁ।
ଗୋଟେ ଗୀତ ଗା।
ଗୋଟେ ଗୀତ।
ଖାଣି, ହଁ।
ନା, ଗୋଟେ ଖାଣି ଥିଲା।
ମୁଁ ଚକ୍ରରେ ବୁଲା।
ହଁ, ସେଟା ବେଶ।
ବୁଲା ସେଟା ଗୋଟେ କାହାଣୀ।
ମହାଭାରତ। ମୁଁ ଚକ୍ରରେ ବୁଲାଏ।
ଗା।
ହଁ, ଗା ଗାও।
ଖାଣି ଥିଲା କହ।
ତାଳି ମାର,
ଗାଅ। ଖାଣି ଥିଲା।
ଗାও।
କହ, ଗୋଟେ ଖାଣି ଥିଲା କହିଦେ।
ଖାଲି କହିଦେ।
ଥରେ କହ।
କାଣା ଗୋଟେ କହିଦେ ନା।
ହଁ, ଡୁମ୍ ଡୁମ୍ କହିଦେ, ଡୁମ୍ ଡୁମ୍ ଟାଣ।
ଆଲୁ ବନ୍ଦ କରିଦିଅ।
ବେ, ଆଲୋ ବନ୍ଦ କରି ଦେଖାଯିବନି, ଭୂତ ଆସିଯିବ। କହ କହ, ଦୁମ୍ ଡୁମ୍ ଟାଣ।
ତାହେଲେ ତମକୁ
କହ।
ଆଲୁ ବନ୍ଦ କର, ବଢିଆ ଖାଅ।
ଲଜ୍ଜା ଲାଗୁଛି।
ହଁ, କହ କହ କହ, ଡୁମ୍ ଡୁମ୍ କହ। ବେ, ଡୁମ୍ ଡୁମ୍ ଟାଣ କହ।
ଡୁମ୍ ଡୁମ୍ ଟାଣ। ଡୁମ୍ ଡୁମ୍ ଟ୍ୟାଁ।
ଚକ୍ରରେ ବୁଲାଏ, ଚକ୍ରରେ ବୁଲାଏ, ମୁଁ ଚକ୍ରରେ ବୁଲାଏ।
ସାରା ଗତ କହିଦେ, କହିଦେ, ସେ କହିଦେ, ହଁ।
ସାରା ଗତର।
କହିଦେ, କହିଦେ।
ଚକା ବାଲେ ସାରା ଗସ୍ତ।
ମହାଭାରତ କହିଦେ। ମହାଭାରତ।
କାହାଣୀ ଗୋଟେ କାହାଣୀ